ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠୁ ନେଇ ରାଜନୀତି ସରଗରମ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର। କରୋନା ମୁକାବିଲା ପାଇଁ ଭାରତର ସହଯୋଗ ଲୋଡ଼ିଲେ ଟ୍ରମ୍ପ। ସେପଟେ କରୋନା ସଂକ୍ରମଣ ଯୋଗୁଁ ଆମେରିକା ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଏପରି ସ୍ଥଳରେ କରୋନା ମୁକାବିଲା ଲାଗି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଇତିମଧ୍ୟରେ ଆମେରିକାରେ କରୋନା ସଂକ୍ରମିତଙ୍କ ମୃତକଙ୍କ ସଂଖ୍ୟା 8000 ଟପିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଟପିଛି। ଏପରି ସଙ୍କଟଜନକ ସ୍ଥିତିରେ ଆମେରିକା ଭାରତକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟାବଲେଟ୍ ଯୋଗାଇବା ଲାଗି ଅନୁରୋଧ କରିଛନ୍ତି। ଏନେଇ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ପ୍ରଦାନ ଲାଗି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଦୁଇ କରୋନା ପଜିଟିଭ ଚିହ୍ନଟ। ଭୁବନେଶ୍ୱରରେ ହେଲେ ଠାବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚି। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ନେଇ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 23ରେ ପହଞ୍ଚିଲା। ରବିବାର ଚିହ୍ନଟ ହୋଇଥିବା ଦୁଇ କୋଭିଡ-19 ପଜିଟିଭ ରୋଗୀ ଭୁବନେଶ୍ୱର ହେଇ ରହିଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ କପିଳା ପ୍ରସାଦ ହାଉସିଂ ବୋର୍ଡ ଫେଜ୍ 2ରେ ରହନ୍ତି। ତାଙ୍କର ବୟସ 70 ବର୍ଷ। ସେ ନିକଟରେ ଅଷ୍ଟ୍ରେଲିଆରୁ ଫେରିଥିଲେ ଏବଂ ସରକାରଙ୍କ ନିୟମ ମାନି ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ। ତେବେ ପରୀକ୍ଷା ପାଇଁ ଯାଇଥିବା ନମୁନା ସେ ପଜିଟିଭ ଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଆଜି ଦ୍ୱିତୀୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ଆଜି ପରୀକ୍ଷଣ ପାଇଁ ଯାଇଥିବା ନମୁନାରୁ ବମିଖାଲ ଏହି ବ୍ୟକ୍ତି ପଜିଟିଭ ଆସିଥିବା ଜଣା। ତେବେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ବ୍ୟକ୍ତିଙ୍କ ଗୁପ୍ତ ବିବରଣୀ ହାସଲ ହୋଇନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀ ବିମାନ ବନ୍ଦରରୁ ଧରାପଡ଼ିଲେ ମାଲେସିଆ ଖସିଯିବାକୁ ଚେଷ୍ଟା କରୁଥିବା ଆଠ ବିଦେଶୀ। ସେପଟେ ମାଲେସିଆ ଖସିଯିବାକୁ ଉଦ୍ୟମ କରୁଥିବା ଆଠ ଜଣ ବ୍ୟକ୍ତି ରବିବାର ଦିନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଧରା ପଡ଼ିଛନ୍ତି। ସେମାନେ ସମସ୍ତେ ମାଲେସିଆ ନାଗରିକ। ନିକଟ ଅତୀତରେ ସେମାନେ ନିଜାମୁଦ୍ଦିନ ଅନୁଷ୍ଠିତ ତବଲିଗ ଜମାତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା କଥା ଲୁଚାଉଥିବା ସନ୍ଦେହ କରାଯାଉଛି। ଦିଲ୍ଲୀ ବିମାନ ବନ୍ଦରରୁ ଧରାପଡ଼ିଛନ୍ତି ମାଲେସିଆ ଖସିଯିବାକୁ ଚେଷ୍ଟା କରୁଥିବା ଆଠ ଜଣ ବିଦେଶୀ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଧୋକା ଦେଲା ଚାଇନା। ସେପଟେ ଚାଇନାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଏବେ ଏକ ପ୍ରକାର ସାରା ବିଶ୍ୱକୁ ବ୍ୟାପିଗଲାଣି କହିଲେ ଚଳେ। ଏହି ଭାଇରସ ଠାରୁ ଦୂରେଇ ରହିବାକୁ ମାସ୍କ, ସାନିଟାଇଜ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏହାର ଚାହିଦା ବଢ଼ିଯାଇଛି। ପାକିସ୍ତାନରେ ବହୁ ପରିମାଣରେ ମାସ୍କର ଆବଶ୍ୟକ ପଡ଼ିଥିବାରୁ ଚାଇନା ତାର ବନ୍ଧୁ ପାକିସ୍ତାନକୁ ମାସ୍କ ଦେବାକୁ କଥା କହିଥିଲା। ହେଲେ ଏଥିରୁ ଚାଇନା ପାକିସ୍ତାନକୁ ଧୋକା ଦେଇଛି ବୋଲି ଜଣାପଡ଼ିଛି। କାହିଁକିନା ଚାଇନାରୁ ପାକିସ୍ତାନକୁ ଯେଉଁ ମାସ୍କ ଆସିଥାଏ, ତାହାର ଅଣ୍ଡର ଗାର୍ମେଣ୍ଟରେ ତିଆରି ବୋଲି କୁହାଯାଉଛି ପାକିସ୍ତାନ। ଏହା ପହଞ୍ଚିବା ପରେ ଏହି ଖବର ପାକିସ୍ତାନ ଗଣମାଧ୍ୟମରେ ଶିରୋନାମାକୁ ଚାଲିଥିବାର ଜଣାପଡ଼ିଛି। ଏମିତି ମାସ୍କ ବ୍ୟବହାର କରିବାକୁ ପାକିସ୍ତାନ ଡାକ୍ତରମାନେ ମଧ୍ୟ ମନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କଲା। ଟ୍ରମ୍ପ କହିଲେ, 2 ସପ୍ତାହ ମଧ୍ୟରେ ବଢ଼ିବ ମୃତକଙ୍କ ସଂଖ୍ୟା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆସନ୍ତା 2 ସପ୍ତାହ ମଧ୍ୟରେ ଆମେରିକାର କରୋନା ମୃତକଙ୍କ ସଂଖ୍ୟା ବୃଦ୍ଧି ଘଟିବ, ଯାହା ବିଗତ ସପ୍ତାହଠାରୁ ଅଧିକ ହେବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଏବେ ଆମେରିକାରେ କରୋନା ମୃତକଙ୍କ ସଂଖ୍ୟା 8000 ଅତିକ୍ରମ କରିସାରିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 3,01,902ରେ ପହଞ୍ଚି। ସେହିପରି ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା 12 ଲକ୍ଷ ଅତିକ୍ରମ କରିଥିବା ବେଳେ 64,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ପାଖାପାଖି 2,46,000 କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ, ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଉପରେ ହଠାତ୍ ଏକ ମାଟିଆ ଚିଲ ବସିବା ଘଟଣାକୁ ନେଇ ସେବାୟତମାନେ ଆତଙ୍କିତ ହୋଇଛନ୍ତି। ଶନିବାର ଅପରାହ୍ନରେ ଏକ ମାଟିଆ ଚିଲ ଦୀର୍ଘ ସମୟ ଧରି ମନ୍ଦିର ଚୂଡ଼ା ଘୁରି ବୁଲୁଥିଲା। ମହାପ୍ରଭୁ ବାନା ଚତୁଃପାର୍ଶ୍ୱରେ ଘୁରି ବୁଲିବା ପରେ ମନ୍ଦିର ଉପରେ ବସି ରହିଥିବା ସହ ବିକାଳ ରଡ଼ି ଛାଡ଼ୁଥିଲା। ଏହି ଚିଲଟି କେଉଁଆଡ଼େ ନ ଯାଇ ବିଳମ୍ବିତ ସନ୍ଧ୍ୟା ଯାଏଁ ମନ୍ଦିର ଉପରେ ବସିଥିବା ପତାକା ଉପରେ ବସି ରହିଥିଲା। ଚିଲର ଆବିର୍ଭାବକୁ ଦେଖି ମନ୍ଦିର ଉପସ୍ଥାପନ ସେବାୟତମାନେ ଚକିତ ହୋଇପଡ଼ିଥିଲେ। ଆଗରୁ ଏହା ଘଟିନଥିବା ବେଳେ ହଠାତ୍ ଏହି ସମୟରେ ଚିଲ ବସିବାକୁ ଅଶୁଭ ସଂକେତ ବୋଲି ସେବାୟତମାନେ ଆଶଙ୍କା ପ୍ରକଟ କରୁଛନ୍ତି। ପରବର୍ତ୍ତୀ ଖବର, ଚାଇନାରେ ପୁଣି ବଢ଼ୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଦିନ ମେନଲ୍ୟାଣ୍ଡ ଚାଇନାରେ 30ଟି ନୂଆ ସଂକ୍ରମଣ ହୋଇଥିବା ରିପୋର୍ଟ ହୋଇଛି। ପୂର୍ବରୁ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା 19ରେ ରହୁଥିଲା। ଏହି ସଂକ୍ରମିତ ଭିତରେ ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକ ଥିବା ବେଳେ ଆଞ୍ଚଳିକ ସଂକ୍ରମଣ ମଧ୍ୟ ବଢ଼ିଛି। ଚାଇନାରେ ପୁଣି ବଢ଼ୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, 5 ଦିନ ଭିତରେ ଭାରତର କୋଭିଡ ମାମଲା 102%କୁ ବୃଦ୍ଧି ପାଇଛି। ସାରା ବିଶ୍ୱ ଏକ ବଡ଼ ବିପର୍ଯ୍ୟୟ ସାମ୍ନା କରୁଛି। କରୋନା ଭାଇରସ ପରି ଏକ ବିଶାଳ ଯୁଦ୍ଧରେ ଜିତିବା ପାଇଁ ସବୁ ଦେଶ ପ୍ରୟାସ ଜାରି ରଖିଛନ୍ତି। ଭାରତ ବି ଏ ଦିଗରେ ସବୁ ବଳ ଖଟାଇ ଦେଇଛି। ଭାରତରେ ଲଗାତାର 2 ଦିନ ଧରି 500ରୁ ଅଧିକ ନୂଆ ମାମଲା ଆସିଛି। ଯଦିଓ ସରକାରଙ୍କ ପକ୍ଷରୁ କୁହାଯାଇନି ଯେ ଭାରତରେ ଏବେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ଭାରତ ଏକ ବଡ଼ ଧରଣର ବିପର୍ଯ୍ୟୟ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛି। ଭାରତରେ ପ୍ରତିଦିନ ନୂଆ ନୂଆ ମାମଲା ବଢ଼ିବାରେ ଲାଗିଛି। ମାର୍ଚ୍ଚ 10ରୁ 20 ତାରିଖ ଭିତରେ ଭାରତରେ କେଡିଏ 19 ମାମଲା 196କୁ ବୃଦ୍ଧି ପାଇଲା। ମାର୍ଚ୍ଚ 25 ବେଳକୁ ଏହା 606ରେ ପହଞ୍ଚିଥିଲା ଏବଂ ମାସ ଶେଷରେ ତଥା ମାର୍ଚ୍ଚ 31 ସୁଦ୍ଧା ଭାରତରେ କରୋନା ମାମଲା 1397 ଥିଲା। ଭାରତରେ 100ରୁ 1000 ମାମଲା ହେବାକୁ 15 ଦିନ ଲାଗିଥିବା ବେଳେ ମାତ୍ର 5 ଦିନ ମଧ୍ୟରେ ଏହା 3000ରେ ପହଞ୍ଚିଥିବା ଚିନ୍ତାର କାରଣ ହୋଇଛି। ଲଗାତାର 2 ଦିନ ଧରି ଭାରତରେ 500ରୁ ଅଧିକ ନୂଆ ମାମଲା ସ୍ପଷ୍ଟ ହୋଇଛି। ଗତ 5 ଦିନ ମଧ୍ୟରେ ଦେଶରେ 1024ରୁ 2069କୁ ବୃଦ୍ଧି ପାଇଥିଲା। ଏହି 5 ଦିନ ମଧ୍ୟରେ ମାମଲା ଦୁଇ ଗୁଣ ହେଲା। 5 ଦିନ ମଧ୍ୟରେ ଭାରତର କେଡିଏଫ୍ ମାମଲା 102%କୁ ବୃଦ୍ଧି ପାଇ ବର୍ତ୍ତମାନ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ନଅ ଆତଙ୍କବାଦୀ ନିହତ, ସେନା ଜାରି ରହିଛି ଅପରେସନ। ସେପଟେ କରୋନା ପାଇଁ ଲକଡାଉନ ଭିତରେ ଜାମ୍ମୁ କାଶ୍ମୀର ସେନାକୁ ମିଳିଛି ବଡ଼ ଧରଣର ସଫଳତା। ଗତ 24 ଘଣ୍ଟା ଭିତରେ ସଫେଇ ଅଭିଯାନ ସଫଳ ହୋଇଛି। ଭାରତୀୟ ସେନା କାଶ୍ମୀର ଘାଟିରେ ନଅ ଜଣ ଆତଙ୍କବାଦୀକୁ ମାରିବା ସଫଳ ହୋଇଛି। ସାଉଥ କାଶ୍ମୀରରେ ବଟପୁରରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଥିଲା। ତେବେ ଆଜି କୌରାନିକ ସଙ୍କଟରେ ପାଞ୍ଚ ଜଣ ଆତଙ୍କବାଦୀ ଅନୁପ୍ରବେଶ କରିବା ସମୟରେ ସେନା ଆକ୍ରମଣରେ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଚେତାବନୀ, ବଜାରରେ ଭିଡ଼ କଲେ ସଟ୍ଡାଉନ୍ ଠାରୁ ନିଆଯିବ ବଡ଼ ପଦକ୍ଷେପ। ସେପଟେ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ତିନୋଟି ରାତି 8ଟାରେ ସଟ୍ଡାଉନ୍ ହଟିବ। ସଟ୍ଡାଉନ୍ ହଟିବା ପରେ ଅଯଥାରେ ହାଟ ବଜାରରେ ଲୋକମାନେ ଭିଡ଼ ଲଗାନ୍ତୁ ନାହିଁ। ଭିଡ଼ ଲଗାଇଲେ ସଟ୍ଡାଉନ୍ ଠାରୁ ବି କଡ଼ା ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଭାରତକୁ 100 କୋଟି ଡଲାର ଦେଲା ବିଶ୍ୱ ବ୍ୟାଙ୍କ। ସେପଟେ କରୋନା ମୁକାବିଲା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ 100 କୋଟି ଡଲାର ଉତ୍କଳ ସହାୟତା ପ୍ରଦାନ କରିଛି। କୋଭିଡ-19ରୁ ସୁରକ୍ଷିତ ଏହାକୁ ଚିହ୍ନଟ କରିବା ସହ ପ୍ରତିକ୍ରିୟା ଲାଗି ଅର୍ଥ ବ୍ୟବହାର କରିବା ଭାରତ ବିଶ୍ୱ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବୋର୍ଡ ଏହାକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଗିବ ସର୍ବବୃହତ୍ତମ ସହାୟତା। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ଆରମ୍ଭ ହେବ ରେଳବାଇ ସମସ୍ତ ସେବା। କାର୍ଯ୍ୟସୂଚୀ ଅନୁଯାୟୀ ଚାଲିବ 80% ଟ୍ରେନ୍। ସରକାରଙ୍କଠାରୁ ସବୁଜ ସଂକେତ ପାଇବା ପରେ ଟ୍ରେନ୍ଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ। ଏହି ପ୍ରସଙ୍ଗରେ ସରକାର ଏକ ମନ୍ତ୍ରୀଦଳୀୟ ଗଠନ କରିଛନ୍ତି। ଏହି ସମୟରେ ରେଳବାଇ ଏହାର ସମସ୍ତ ରେଳ ସେବା, ମମତା ସାରଣୀ, ଟ୍ରେନ୍ କାର୍ଯ୍ୟସୂଚୀ ଏବଂ ବଗି ଉପଲବ୍ଧ ଉପସ୍ଥାପନା କରିବାକୁ ଏକ ଯୋଜନା ଜାରି ରହିଛି। ପରବର୍ତ୍ତୀ, ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 3374 ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ 276 ଜଣ ସୁସ୍ଥ ହୋଇଛନ୍ତି, 77 ଜଣ ମୃତ୍ୟୁ ହୋଇଛନ୍ତି। ଏପ୍ରିଲ 5 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 3374 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 266 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 77 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଚୀନରେ ପୁଣି ବଢୁଛି କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା, ସମସ୍ତେ ସତର୍କ ରୁହନ୍ତୁ। ବାସ୍, ଏଇ ଥିଲା କିଛି ଆଜି ସକାଳର ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ପାଇଁ ସେ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲ୍ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।